ପୋଲିସ ଡିଜିଙ୍କ ମାଓ ସମୀକ୍ଷା। କଳାହାଣ୍ଡିରେ ତିନି ଜିଲ୍ଲା ଏସ୍ପିଙ୍କ ସହ ଡିଜିପିଙ୍କ ମାଓ ସମୀକ୍ଷା ବୈଠକ। କଳାହାଣ୍ଡି ଭବାନୀପାଟଣା ରିଜର୍ଭ ପୋଲିସ ପଡ଼ିଆରେ ଏହି ବୈଠକ ହୋଇଛି। ଏ ବୈଠକରେ ପୋଲିସ ଡିଜି ଅଭୟ, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସଫିନ ଅହମ୍ମଦ, ଡିଜି ଗୁଇନ୍ଦା ସତ୍ୟଜିତ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡି, କନ୍ଧମାଳ ଓ ରାୟଗଡ଼ା ଏସ୍ପି ମଧ୍ୟ ସାମିଲ ଥିଲେ। ମାଓ ଉପଦ୍ରବ ଜିଲ୍ଲାରେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହୋଇଛି। ମାଓ ଅପରେସନରେ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ। ପ୍ରବୀଣ, ପୋଲିସ ଡିଜି ମାଓ ସମୀକ୍ଷା କରିଛନ୍ତି, ବୈଠକରେ କେଉଁମାନେ ଉପସ୍ଥିତ ଥିଲେ, ବୈଠକର ଏଜେଣ୍ଡା କ'ଣ ଥିଲା?
ଏଲିନା, ଯାହା ରହିଛି ଯେ ଆଜି ସକାଳୁ ପାଖାପାଖି 10ଟାରେ ପୋଲିସ ଡିଜି ଅଭୟ କଳାହାଣ୍ଡି ପହଞ୍ଚିଥିଲେ ଏବଂ ପ୍ରଥମ ଥର ଯାହା କଳାହାଣ୍ଡି ପହଞ୍ଚି ବର୍ତ୍ତମାନ ସମୀକ୍ଷା ବୈଠକରେ ଯୋଗ ଦେଇଛନ୍ତି, ଯାହାକି ପୋଲିସ ରିଜର୍ଭ ଏରିଆ ଭିତରେ ଯୋଉ ରହିଛି କାର୍ଯ୍ୟାଳୟ, ସେଇଠି ବିଭିନ୍ନ କଳାହାଣ୍ଡି, କନ୍ଧମାଳ ଏଭଳି ବିଭିନ୍ନ ଜାଗାର ଏସପି ଯୋଗ ଦେଇଛନ୍ତି। ତା ସହିତ ଦକ୍ଷିଣାଞ୍ଚଳ ଡିଆଇଜି ମଧ୍ୟ ସଫିନ ଅହମଦ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଏଇଠି ମୋଟାମୋଟି ଯଦି କୁହାଯିବ, ତାହେଲେ କଳାହାଣ୍ଡି ଜିଲ୍ଲାର ଯୋଉ ମାଓପ୍ରବଣ ଅଞ୍ଚଳ ରହିଛି, ସେଇ ଅଞ୍ଚଳରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯିବ ଏବଂ ମାଓ ଦମନ କିଭଳି ଭାବରେ କରାଯିବ, ଅତ୍ୟାଧୁନିକ ଯନ୍ତ୍ରପାତି ବ୍ୟବହାର କରାଯାଇ କିଭଳି ଭାବରେ ମାଓ ଦମନ କରାଯିବ, ସେଥିପ୍ରତି ମୋଟାମୋଟି ଆଲୋଚନା ଚାଲିଛି। ଏବଂ ସମୀକ୍ଷା ବୈଠକରେ ବର୍ତ୍ତମାନ ଯୋଗ ଦେଇ ବିଭିନ୍ନ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି, ବିଭିନ୍ନ ପ୍ରକାର ଦିଗକୁ ତଦନ୍ତ କରିବା ପାଇଁ ଏବଂ ବିଭିନ୍ନ ପ୍ରକାର ନିର୍ଦ୍ଦେଶ ଦେଇଥିବାର ଯାହା ସୂଚନା ରହିଛି।
ନିହାତି ଭାବେ ପ୍ରବୀଣ, ଯେଉଁଭଳି ଆପଣ ସୂଚନା ଦେଉଛନ୍ତି ଯେ ପ୍ରକୃତରେ ମାଓ ଦମନ କିଭଳି କରାଯିବ ସେ ନେଇ ହିଁ ଏହି ସମୀକ୍ଷା ବୈଠକ ହୋଇଛି। ଅନେକ ସମୟରେ ଅଭିଯୋଗ ଆସେ ଯେ ମାଓବାଦୀଙ୍କୁ ଦମନ କରିବା ପାଇଁ ଯେଉଁ ନୂତନ ଟେକ୍ନିକ୍ର ଆବଶ୍ୟକତା ରହିଛି, ଯେଉଁ ନୂତନ ଅସ୍ତ୍ରଶସ୍ତ୍ରର ଆବଶ୍ୟକତା ରହିଛି, ନ୍ୟୁ ଟେକ୍ନିକ୍ର ଅସ୍ତ୍ରଶସ୍ତ୍ର ତାର ଅଭାବ ରହିଛି। ଏ ଦିଗରେ ମଧ୍ୟ ଆଲୋଚନା କରାଯାଉଛି କି? ପ୍ରକୃତରେ ଏସବୁ ଦିଗ ପ୍ରତି ଗୁରୁତ୍ୱ ଦିଆଯାଉଛି କି ପ୍ରବୀଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଦିଗରେ ହିଁ ଆଲୋଚନା ବର୍ତ୍ତମାନ ଚାଲିଛି। ଆପଣ ଯେଭଳି ଭାବରେ କହୁଥିଲେ ଯେ ଅତ୍ୟାଧୁନିକ ଯନ୍ତ୍ରପାତି କିଭଳି ଭାବରେ ବ୍ୟବହାର କରାଯିବ ଏବଂ ଏଇ ଯୋଉ କଳାହାଣ୍ଡି ଜିଲ୍ଲା ଯୋଉ ରହିଛି, ମାଓପ୍ରବଣ ଅଞ୍ଚଳ ଯୋଉ ରହିଛି, ସେଇ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଇ କିଭଳି ଭାବରେ ଏଇ ଯୋଉ ଯନ୍ତ୍ରପାତି ସବୁ ବ୍ୟବହାର କରାଯାଇକି ମାଓ ଦମନ କରାଯିବ ଏବଂ ହିଂସାମୁକ୍ତ କଳାହାଣ୍ଡି କରାଯିବ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି ଏବଂ ଏଇ ସମ୍ପର୍କରେ ହିଁ ସମୀକ୍ଷା ବୈଠକରେ ଆଲୋଚନା ଚାଲିଥିବା ଯାହା ସୂଚନା ଦେଇଛି।
ପ୍ରବୀଣ, ଅନେକ ସମୟରେ ଏହି ପ୍ରସଙ୍ଗ ମଧ୍ୟ ଉଠେ ଯେ ଯେଉଁମାନେ ମାଓ ପ୍ରବଣ ଅଞ୍ଚଳରେ କାମ କରୁଛନ୍ତି ସେମାନଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯିବାର ଆବଶ୍ୟକତା ରହିଛି, ଯେମିତିକି ସେମାନେ ମାଓବାଦୀଙ୍କୁ ଦମନ କରିପାରିବେ, ମାଓ କାର୍ଯ୍ୟକଳାପ ବିଷୟରେ ପୂର୍ବରୁ ଜାଣିପାରିବେ। ଏଭଳି କିଛି ଟ୍ରେନିଂର ଆବଶ୍ୟକତା ରହିଛି କି ନାହିଁ ପ୍ରକୃତରେ ସେ ଦିଗରେ ମଧ୍ୟ ଆଲୋଚନା ହେଉଛି କି? ସେ ଦିଗରେ ଗୁରୁତ୍ୱାରୋପ କରାଯାଉଛି କି ପ୍ରବୀଣ?
ନିଶ୍ଚିତ ଭାବରେ ସେ ଦିଗରେ ମଧ୍ୟ ଆଲୋଚନା କରାଯାଉଛି ଏବଂ ବିଭିନ୍ନ ପ୍ରକାର ଯୋଉ ଟ୍ରେନିଂ ମାଧ୍ୟମରେ ଯୋଉ ଯବାନ ମାନେ ରହିଛନ୍ତି, ଯୋଉ ଏସଓଜି କୁହନ୍ତୁ କିମ୍ବା ପୋଲିସ ବିଭାଗର ଯୋଉ ବିଭିନ୍ନ ପ୍ରକାର ଯୋଉ ଟିମ୍ ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ ଟ୍ରେନିଂ ର ଆବଶ୍ୟକ ରହିଛି ଏବଂ ଟ୍ରେନିଂ କିଭଳି ଭାବରେ ଯୋଗାଇ ଦିଆଯିବ ଏବଂ ଅତ୍ୟାଧୁନିକ ଯନ୍ତ୍ରପାତି କିଭଳି ଭାବରେ ବ୍ୟବହାର କରାଯିବ ଏବଂ ମାଓପ୍ରବଣ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ କଡାକଡି କରାଯିବ ଏବଂ ବିଭିନ୍ନ ପ୍ରକାର ଦିଗରେ ବର୍ତ୍ତମାନ ଏଇ ଯୋଉ ସମୀକ୍ଷା ବୈଠକରେ ବର୍ତ୍ତମାନ ଆଲୋଚନା ଚାଲିଛି। ଏବଂ ଏଇଠି ଯୋଉ ମାଓପ୍ରବଣ ଜିଲ୍ଲା ସବୁ ରହିଛି, ଯେଭଳି ଭାବରେ କଳାହାଣ୍ଡି ରହିଲା, କନ୍ଧମାଳ ରହିଲା, ଏଭଳି ଯୋଉ ଅଞ୍ଚଳ ସବୁ ରହିଛି, ସେଇ ଅଞ୍ଚଳର ଏସପି ମଧ୍ୟ ବରିଷ୍ଠ ଅଧିକାରୀ ମାନେ ଯୋଗ ଦେଇଛନ୍ତି ଏବଂ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ କିଭଳି ଭାବରେ ବର୍ତ୍ତମାନ ସେଇ ପୋଲିସ ଯୋଉ ରହିଛନ୍ତି ସେମାନଙ୍କୁ ଟ୍ରେନିଂ କିଭଳି ଭାବରେ ଯୋଗାଇ ଦିଆଯିବ ଏବଂ ଏଇ ସବୁ ବିଭିନ୍ନ ପ୍ରକାର ଯୋଉ ଯନ୍ତ୍ରପାତି ରହିଛି, ଯୋଉ ତାକୁ କିଭଳି ଭାବରେ ବ୍ୟବହାର କରାଯିବ, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି ଯାହା ସୂଚନା ରହିଛି।
ପ୍ରବୀଣ, ଆଉ ଗୋଟେ କଥା ମଧ୍ୟ, ଯେତେବେଳେ ମାଓ ଦମନ କଥା ଉଠୁଛି, ବିଶେଷ କରି ମାଓ ପ୍ରବଣ ଅଞ୍ଚଳରେ ମାଓବାଦୀଙ୍କୁ ଦମନ କରିବାକୁ ହେଲେ ସ୍ଥାନୀୟ ଲୋକଙ୍କର ସାହାଯ୍ୟ ମଧ୍ୟ ନିହାତି ଆବଶ୍ୟକ। କିନ୍ତୁ ଯେଉଁଭଳି ଭାବେ ମାଓ କାର୍ଯ୍ୟକଳାପ ବର୍ତ୍ତମାନ ସମୟରେ ବୃଦ୍ଧି ପାଇବାରେ ଲାଗିଛି, ସ୍ଥାନୀୟ ଲୋକମାନେ ମାଓବାଦୀଙ୍କ ଭୟ ରହୁଛି ତାଙ୍କୁ ଗୋଟିଏ ପଟେ, ଅନ୍ୟପଟେ ସେମାନେ ପୋଲିସକୁ ମଧ୍ୟ ଭରସା କରିପାରୁନାହାନ୍ତି, ତାଙ୍କର ନିକଟତର ହୋଇପାରୁନାହାନ୍ତି। ତ ପ୍ରକୃତରେ ପୋଲିସ କିଭଳି ଭାବେ ସ୍ଥାନୀୟ ଲୋକଙ୍କର ବିଶ୍ୱାସ ଭାଜନ ହୋଇପାରିବ, ପିପଲ ଫ୍ରେଣ୍ଡଲି ହୋଇପାରିବ, ସେ ଦିଗ ନେଇ ମଧ୍ୟ ଆଲୋଚନା ହୋଇଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ପୋଲିସର ବିଭିନ୍ନ ଯୋଉ ମାଓପ୍ରବଣ ଅଞ୍ଚଳ ଯୋଉ ରହିଛି, ସେଇ ଅଞ୍ଚଳରେ ପୋଲିସ ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି ଏବଂ ବର୍ତ୍ତମାନ ଆମେ ଯୋଉ ଗତ 2 ଦିନ ତଳେ ଜୁଗସାଇପାଟଣା ଯୋଉ ରହିଛି, ସେଇ ଅଞ୍ଚଳରେ ମଧ୍ୟ ପୋଲିସ ତାଙ୍କର ଏକ ଯାହାକି ଜନସାଧାରଣଙ୍କ ପାଖକୁ ପହଞ୍ଚିବେ ଏବଂ ଜନସାଧାରଣ କିଭଳି ଭାବରେ ବିଭିନ୍ନ ପ୍ରକାର ପୋଲିସର ସୁବିଧା ପାଇବେ ଏବଂ ତାକୁ ନେଇକି ସେଇଠି ଏକ ସଭା କରାଯାଇଥିଲା ଏବଂ ଲୋକଙ୍କ ସହିତ ବୈଠକ କରିଥିଲେ। କଳାହାଣ୍ଡି ଏସପି ମଧ୍ୟ ସେଇଠି ବୈଠକ କରିଥିଲେ ଏବଂ ପୋଲିସ ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚିବେ ଏବଂ ଏଇ ଯୋଉ ମାଓ ପ୍ରବଣ, ଆପଣ ଯେଭଳି ଭାବରେ କହୁଥିଲେ ଯେ ଏଠି ଯେଭଳି ଭାବରେ ରହିଛି ଯେ ଲୋକଙ୍କ ମଧ୍ୟ ସଚେତନ ହେବାର ଆବଶ୍ୟକ ରହିଛି ଏବଂ ପୋଲିସକୁ କିଭଳି ଭାବରେ ସେମାନେ ସାହାଯ୍ୟ କରିବେ ଏବଂ ଏଇ ଯୋଉ ଜିଲ୍ଲା ସବୁ ରହିଛି, କଳାହାଣ୍ଡି, କନ୍ଧମାଳ, ଏଇ ଯୋଉ ଜିଲ୍ଲାରେ ମାଓ ହିଂସାକୁ କିଭଳି ରୋକାଯାଇ ପାରିବ ଏବଂ ପୋଲିସକୁ କିଭଳି ଭାବରେ ଜନସାଧାରଣ ସେମାନଙ୍କୁ ସାହାଯ୍ୟ ସହଯୋଗ କରିପାରିବେ, ସେଥିପ୍ରତି ମଧ୍ୟ ବିଭିନ୍ନ ଜିଲ୍ଲା, ଯେଭଳି ଆମେ କହିବା ଯେ କଳାହାଣ୍ଡି ଜିଲ୍ଲା ଏବଂ ଯୋଉ ମାଓପ୍ରବଣ ଜିଲ୍ଲା ସବୁ ରହିଛି, ସେଇ ଜିଲ୍ଲା ମାନଙ୍କରେ ପୋଲିସ ଜନସାଧାରଣଙ୍କ ପାଖକୁ ପହଞ୍ଚୁଛନ୍ତି ଏବଂ ଲୋକଙ୍କୁ ସଚେତନ କରାଉଛନ୍ତି କିଭଳି ଭାବରେ ସେମାନେ ପୋଲିସକୁ ସାହାଯ୍ୟ କରନ୍ତୁ, ପୋଲିସ ତାଙ୍କର ପ୍ରକୃତ ବନ୍ଧୁ। ଏହାକୁ ନେଇକି ବର୍ତ୍ତମାନ ପୋଲିସ ମଧ୍ୟ ବିଭିନ୍ନ କାର୍ଯ୍ୟକଳାପ ଦେଖିବାକୁ ମିଳୁଛି ଏବଂ କରୁଛନ୍ତି।